କନ୍ଧମାଳ ସାଂସଦ ରୁଦ୍ରମାଧବ ରାୟଙ୍କ ବିରୋଧରେ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦଶପଲ୍ଲା ବିଧାୟକ କାଶୀନାଥ ମଲ୍ଲିକଙ୍କ ଅଭିଯୋଗକୁ ଭିତ୍ତି କରି ଏହି ତଦନ୍ତ ରିପୋର୍ଟ ଦେବାକୁ ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବିଧାୟକ ଓ ସାଂସଦଙ୍କ ମୁହାଁମୁହିଁ ଘଟଣାରେ ପୁଣି ନୂଆ ମୋଡ଼ ନେଇଛି। ବିଧାୟକଙ୍କ ଅଭିଯୋଗକୁ ଭିତ୍ତି କରି ରୁଦ୍ରଙ୍କ ବିରୋଧରେ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ସାଂସଦ ରୁଦ୍ରମାଧବ ରାୟଙ୍କ ବିରୋଧରେ ଦଶପଲ୍ଲା ବିଧାୟକ କାଶୀନାଥ ମଲ୍ଲିକ ଅଭିଯୋଗ କରିଥିଲେ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଦିଆଯାଇଛି। ବିଭାଗର ଯୁଗ୍ମ ସଚିବ ବିକେ ନାୟକ ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି କାଶୀନାଥ ମଲ୍ଲିକଙ୍କ ଅଭିଯୋଗ ଉପରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ତଦନ୍ତ ନୁହେଁ, ତଦନ୍ତ ସାରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଏପରିକି ତଦନ୍ତ ରିପୋର୍ଟ ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଶପଲ୍ଲାର ରାଜନୀତିକୁ ନେଇ ଉଭୟ ସାଂସଦ ଓ ବିଧାୟକ ମୁହାଁମୁହିଁ ହେଲା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ବିଧାୟକ ତାଙ୍କ ଏତଲାରେ ସାଂସଦଙ୍କ ବିରୋଧରେ ଜାତିଗତ ନିର୍ଯାତନା ସମ୍ପର୍କିତ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ମଧ୍ୟ କାଶୀନାଥ ମଲ୍ଲିକଙ୍କ ପତ୍ନୀ ମହିଳା କମିଶନର ଦ୍ୱାରସ୍ଥ ହୋଇ ସାଂସଦ ରୁଦ୍ରମାଧବଙ୍କ ବିରୋଧରେ ଫେରାଦ ହୋଇଛନ୍ତି। Bureau report, Kanak TV.